ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା ଓଡ଼ିଶାର ପଦ୍ମ ସମ୍ମାନରେ ସମ୍ମାନିତ ବ୍ୟକ୍ତିତ୍ୱ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହା ଆପଣଙ୍କ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ମାର୍କ ଆଣିବାରେ ଆପଣଙ୍କୁ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଓଡ଼ିଶାର କେଉଁ ବ୍ୟକ୍ତିତ୍ୱମାନେ ପଦ୍ମ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ତାଙ୍କ ସମ୍ପର୍କିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ଟି ଆଜି ଆମେ ପଢ଼ିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, କିଏ 1955 ମସିହାରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ? କିଏ 1955 ମସିହାରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ? ଶୈଳବାଳା ଦାସ, ଲକ୍ଷ୍ମୀନାରାୟଣ ସାହୁ, ପ୍ରାଣକୃଷ୍ଣ ପରିଜା, ଲକ୍ଷ୍ମଣ ସିଂ ଦଣ୍ଡପାଣି। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ପ୍ରାଣକୃଷ୍ଣ ପରିଜା ପାଇଥିଲେ ଆପଣଙ୍କ 1955 ମସିହାରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ଦେଖିବା ଫ୍ରେଣ୍ଡ, ନେକ୍ସଟ କୋଶ୍ଚିନ୍ଟି, କିଏ 1955 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ଦେଖନ୍ତୁ, ସେହି ମସିହା 1955 ମସିହାରେ ପଦ୍ମଶ୍ରୀ, ଆମେ ପୂର୍ବେ ପଢ଼ିଥିଲୁ ଆମେ ପଦ୍ମଭୂଷଣ, ତାପରେ ଏଠାରେ କହିଛି ପଦ୍ମଶ୍ରୀ ସମ୍ମାନରେ କିଏ ସମ୍ମାନିତ ହୋଇଥିଲେ? ଶୈଳବାଳା ଦାସ, ଲକ୍ଷ୍ମୀନାରାୟଣ ସାହୁ, ପ୍ରାଣକୃଷ୍ଣ ପରିଜା, ଲକ୍ଷ୍ମଣ ସିଂ ଦଣ୍ଡପାଣି। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଲକ୍ଷ୍ମୀନାରାୟଣ ସାହୁ, ଯିଏକି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। କେତେ ମସିହାରେ? 1955 ମସିହାରେ। ନେକ୍ସଟ ଦେଖିବା, କେଉଁ ବ୍ୟକ୍ତି 1959 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ଶୈଳବାଳା ଦାସ, ଲକ୍ଷ୍ମୀନାରାୟଣ ସାହୁ, ପ୍ରାଣକୃଷ୍ଣ ପରିଜା, ଲକ୍ଷ୍ମଣ ସିଂ ଦଣ୍ଡପାଣି। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଘ, ଲକ୍ଷ୍ମଣ ସିଂ ଦଣ୍ଡପାଣି, ଯିଏକି 1959 ମସିହାରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ, ଯିଏକି ଆମ ଓଡ଼ିଶାର। ନେକ୍ସଟ ଦେଖନ୍ତୁ, କିଏ 1955 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ଶୈଳବାଳା ଦାସ, ଲକ୍ଷ୍ମୀନାରାୟଣ ସାହୁ, ପ୍ରାଣକୃଷ୍ଣ ପରିଜା, ଲକ୍ଷ୍ମଣ ସିଂ ଦଣ୍ଡପାଣି। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଲକ୍ଷ୍ମୀନାରାୟଣ ସାହୁ। କୋଶ୍ଚିନ୍ଟି ଆପଣଙ୍କ ବାରମ୍ବାର ଏଠାରେ ରିପିଟ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍, 1960 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ପଣ୍ଡିତ ନୀଳକଣ୍ଠ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ପରଶୁରାମ ମିଶ୍ର, ସଚ୍ଚିଦାନନ୍ଦ ରାଉତରାୟ। ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଆର୍ତ୍ତବଲ୍ଲଭ ମହାନ୍ତି, ଯିଏକି 1960ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ତାପରେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। 1961 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ପଣ୍ଡିତ ନୀଳକଣ୍ଠ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ପରଶୁରାମ ମିଶ୍ର, ସଚ୍ଚିଦାନନ୍ଦ ରାଉତରାୟ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ପରଶୁରାମ ମିଶ୍ର। ତାପରେ 1962 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ପଣ୍ଡିତ ନୀଳକଣ୍ଠ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ପରଶୁରାମ ମିଶ୍ର, ସଚ୍ଚିଦାନନ୍ଦ ରାଉତରାୟ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ସଚ୍ଚିଦାନନ୍ଦ ରାଉତରାୟ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, 1964 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? 1964 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ଡକ୍ଟର ମାୟାଧର ମାନସିଂହ, ସ୍ୱାମୀ ବିଚିତ୍ରାନନ୍ଦ ଦାସ, ପରମାନନ୍ଦ ଆଚାର୍ଯ୍ୟ, କୃତାର୍ଥ ଆଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ପରମାନନ୍ଦ ଆଚାର୍ଯ୍ୟ। ଦେଖିବା ନେକ୍ସଟ କୋଶ୍ଚିନ୍, 1965 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ଡକ୍ଟର ମାୟାଧର ମାନସିଂହ, ସ୍ୱାମୀ ବିଚିତ୍ରାନନ୍ଦ ଦାସ, ପରମାନନ୍ଦ ଆଚାର୍ଯ୍ୟ, କୃତାର୍ଥ ଆଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଘ, କୃତାର୍ଥ ଆଚାର୍ଯ୍ୟ। ନେକ୍ସଟ କୋଶ୍ଚିନ୍, 1966 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? 1966 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ଡକ୍ଟର ମାୟାଧର ମାନସିଂହ, ସ୍ୱାମୀ ବିଚିତ୍ରାନନ୍ଦ ଦାସ, ପରମାନନ୍ଦ ଆଚାର୍ଯ୍ୟ, କୃତାର୍ଥ ଆଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ସ୍ୱାମୀ ବିଚିତ୍ରାନନ୍ଦ ଦାସ। ତାପରେ 1967। 1967 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ଡକ୍ଟର ମାୟାଧର ମାନସିଂହ, ସ୍ୱାମୀ ବିଚିତ୍ରାନନ୍ଦ ଦାସ, ପରମାନନ୍ଦ ଆଚାର୍ଯ୍ୟ, କୃତାର୍ଥ ଆଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ଡକ୍ଟର ମାୟାଧର ମାନସିଂହ। ନେକ୍ସଟ, 1968। 1968 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ଡକ୍ଟର ଅଭିନ୍ନ ଚନ୍ଦ୍ର ରାଓ, ରାଧାନାଥ ରଥ, ଉପେନ୍ଦ୍ର ମହାରଥୀ, ସଦାଶିବ ରଥ ଶର୍ମା। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ଡକ୍ଟର ଅଭିନ୍ନ ଚନ୍ଦ୍ର ରାଓ। ନେକ୍ସଟ ଦେଖିବା, 1968। 1968 ମସିହାରେ କିଏ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ? ଡକ୍ଟର ଅଭିନ୍ନ ଚନ୍ଦ୍ର ରାଓ, ରାଧାନାଥ ରଥ, ଉପେନ୍ଦ୍ର ମହାରଥୀ, ସଦାଶିବ ରଥ ଶର୍ମା। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ରାଧାନାଥ ରଥ। 69। 1969 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ଡକ୍ଟର ଅଭିନ୍ନ ଚନ୍ଦ୍ର ରାଓ, ରାଧାନାଥ ରଥ, ଉପେନ୍ଦ୍ର ମହାରଥୀ, ସଦାଶିବ ରଥ ଶର୍ମା। ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ଉପେନ୍ଦ୍ର ମହାରଥୀ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍, 1969। 1969 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ଡକ୍ଟର ଅଭିନ୍ନ ଚନ୍ଦ୍ର ରାଓ, ରାଧାନାଥ ରଥ, ଉପେନ୍ଦ୍ର ମହାରଥୀ, ସଦାଶିବ ରଥ ଶର୍ମା। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ସଦାଶିବ ରଥ ଶର୍ମା। ତାପରେ ଦେଖିବା, 1970 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? 1970 ମସିହାରେ ସୀତାରା ଦେବୀ, ଜେସି ମେଲକୋଟେ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ମୋହନ ନାୟକ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଘ, ମୋହନ ନାୟକ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 1971 ମସିହାରେ କିଏ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ? ସୀତାରା ଦେବୀ, ଜେସି ମେଲକୋଟେ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ମୋହନ ନାୟକ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଯିଏକି ପଦ୍ମଭୂଷଣ ସମ୍ମାନରେ 1931 ମସିହାରେ ସମ୍ମାନିତ ହୋଇଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 1972 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ସୀତାରା ଦେବୀ, ଜେସି ମେଲକୋଟେ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ମୋହନ ନାୟକ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଜେସି ମେଲକୋଟେ। ନେକ୍ସଟ ଦେଖିବା, 1973 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ସୀତାରା ଦେବୀ, ଜେସି ମେଲକୋଟେ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ମୋହନ ନାୟକ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ସୀତାରା ଦେବୀ। 1974 ମସିହାରେ କିଏ ନୃତ୍ୟଗୁରୁ ଭାବେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? 1974 ମସିହାରେ କିଏ ନୃତ୍ୟଗୁରୁ ଭାବେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ସତ୍ୟନାରାୟଣ ରାଜଗୁରୁ, ଗୁରୁ କେଲୁଚରଣ ମହାପାତ୍ର, ସଂଯୁକ୍ତା ପାଣିଗ୍ରାହୀ, ନିମାଇ ଚରଣ ହରିଚନ୍ଦନ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଗୁରୁ କେଲୁଚରଣ ମହାପାତ୍ର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 1975 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? 1975 ମସିହାରେ ସତ୍ୟନାରାୟଣ ରାଜଗୁରୁ, ଗୁରୁ କେଲୁଚରଣ ମହାପାତ୍ର, ସଂଯୁକ୍ତା ପାଣିଗ୍ରାହୀ, ନିମାଇ ଚରଣ ହରିଚନ୍ଦନ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ସଂଯୁକ୍ତା ପାଣିଗ୍ରାହୀ। ତାପରେ ଦେଖିବା ଆମର ଲାଷ୍ଟ କ୍ୱେଶ୍ଚିନ୍, 1976। 1976 ମସିହାରେ କିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ସତ୍ୟନାରାୟଣ ରାଜଗୁରୁ, ଗୁରୁ କେଲୁଚରଣ ମହାପାତ୍ର, ସଂଯୁକ୍ତା ପାଣିଗ୍ରାହୀ, ନିମାଇ ଚରଣ ହରିଚନ୍ଦନ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ନିମାଇ ଚରଣ ହରିଚନ୍ଦନ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯାହା ଆପଣଙ୍କ ଓଡ଼ିଶାର ଯେତେ ବି ମହାନ ବ୍ୟକ୍ତିତ୍ୱ, ଯେଉଁମାନେ କି ପଦ୍ମ ସମ୍ମାନରେ ସମ୍ମାନିତ ହୋଇଥିଲେ, ପଦ୍ମଶ୍ରୀ, ପଦ୍ମଭୂଷଣରେ ସେମାନେ ସମ୍ମାନିତ ହୋଇଥିଲେ, ତାଙ୍କ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।